ଅଷ୍ଟ୍ରେଲିଆର ସମୁଦ୍ର ତଟରେ ଏକ ଆଶ୍ଚର୍ଯ୍ୟକର ଜୀବ ଦେଖାଯାଇଛି, ଯାହାକୁ ଦେଖିଲା ପରେ ଲୋକ ଡରି ଯାଇଛନ୍ତି। ଜିନିଷଟି କ'ଣ ବା କେଉଁ ଜୀବ ଜାଣିବାକୁ ଲୋକଙ୍କ ଭିତରେ ବେଶ ଇଚ୍ଛା, ଯାହାର ପିକ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି। ସାଧାରଣତଃ ଭାବରେ କହିବାକୁ ଗଲେ ସମୁଦ୍ର ଭିତରେ ଲକ୍ଷ ଲକ୍ଷ ପ୍ରଜାତିର ଜୀବ ଅଛନ୍ତି। ୟାଙ୍କ ଭିତରେ ଏମିତି କିଛି ପ୍ରଜାତି ଏବେ ବି ଅଛନ୍ତି, ଯାହାଙ୍କ ବିଷୟରେ ମଣିଷକୁ ଜଣା ନାହିଁ। ତଥ୍ୟ ଅନୁସାରେ ଏହି ରହସ୍ୟମୟୀ ଜୀବ କୁଇନ୍ସଲ୍ୟାଣ୍ଡ ଗ୍ରେଟ୍ ବ୍ୟାରିୟର ରିଫ୍ର ଦକ୍ଷିଣ ଭାଗରେ ଥିବା କ୍ୟାମ୍ପ ବିଚ୍ରେ ଦେଖାଯାଇଥିଲା। ଏହାର ପିକ୍ ଅଷ୍ଟ୍ରେଲିଆନ୍ ନେଟିଭ୍ ଆନିମଲ୍ସ ନାମକ ଫେସବୁକ୍ ଗ୍ରୁପରେ ସେୟାର କରାଯାଇଥିଲା, ଯାହାପରେ ୟୁଜର ପୋଷ୍ଟକୁ ବହୁତ ମାତ୍ରାରେ ସେୟାର କରିଥିଲେ। ଏହି ପିକ୍ରେ ୟୁଜରମାନଙ୍କର ବିଭିନ୍ନ ପ୍ରକାରର ମତ ଦେଖିବାକୁ ମିଳୁଛି। ଜଣେ ୟୁଜରଙ୍କର କହିବା କଥା ଅନୁସାରେ ଏହା ଏକ ଜେଲି ଫିସ୍ ଭଳି, ଯାହାର ରଙ୍ଗ ଗାଢ଼ ଧୂସର। ଏହାଛଡ଼ା ଆଉ କେତେ ଜଣଙ୍କ କହିବା କଥା ଅନୁସାରେ ତାହା ହେଉଛି tomato jellyfish, bulb fish, ସାର୍କର ଅଣ୍ଡାର ଅଂଶ ବିଶେଷ। ତେବେ ଏହି ତଥ୍ୟଟି ଭାଇରାଲ ହେବା ପରେ ଅଷ୍ଟ୍ରେଲିଆ ସମୁଦ୍ର ଷ୍ଟ୍ରିଙ୍ଗରର ନିର୍ଦ୍ଦେଶକ, ଜେଲିଫିସ୍ ଆପ୍ର କୋ ଫାଉଣ୍ଡର ଓ ସମୁଦ୍ର ଜୀବବିଜ୍ଞାନୀ ଲିସା ଗେର୍ସୱିନ୍ଙ୍କ କହିବା କଥା ଅନୁସାରେ ଅଧିକ ସମ୍ଭାବନା ଅଛି ଯେ ଏହି ଜୀବଟି ଲାୟନ୍ସ ମେନ୍ ସିଏନା ବାର୍କେରୀ ଜେଲିଫିସ୍ ଅଟେ। ଏହାଛଡ଼ା 2010ରେ ଏହି ଜିନିଷର ଖୋଜ ଡକ୍ଟର ଗେର୍ସୱିନ୍ କରିଥିଲେ। ଏହି ଜୀବର ଶରୀର ଚକୋଲେଟ୍ ବ୍ରାଉନ୍ ରଙ୍ଗର ହେବା ସହ ପୁରା କୁଇନ୍ସଲ୍ୟାଣ୍ଡରେ ଦେଖିବାକୁ ମିଳେ। ତେବେ ଭାଇରାଲ ହେଉଥିବା ଏହି ପିକ୍ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।